ଚାର୍ଜ ନେବାର 48 ଘଣ୍ଟା ମଧ୍ୟରେ ଓଡ଼ିଆ ଆଇପିଏସ୍ ଡିଆଇଜି ସତ୍ୟଜିତ ନାୟକ ରଚିଛନ୍ତି ଗୋଟେ ରେକର୍ଡ। ମାତ୍ର 48 ଘଣ୍ଟାରେ ସେ ସଲ୍ଭ କରିଛନ୍ତି ଖୋର୍ଦ୍ଧା ଜିଲ୍ଲାର ଜଙ୍କିଆ ଅଞ୍ଚଳରେ ଘଟିଥିବା ବଡ଼ସଡ଼ ଲୁଟ୍ ଘଟଣା। 24 ଅଗଷ୍ଟ 2025 2ଟା ସମୟରେ ପାଞ୍ଚ ଜଣ ଦୁର୍ବୃତ୍ତ ଚାରୋଟି ବାଇକ୍ରେ ଆସି ଛନାଗିରିରେ ଥିବା ସାଇ ସୋନୁ ଅଳଙ୍କାର ଦୋକାନକୁ ଲୁଟିଥିଲେ। ବମ୍ ଫିଙ୍ଗି, ଭୁଜାଲି ଦେଖାଇ, କର୍ମଚାରୀମାନଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ସେମାନେ ଲୁଟିଥିଲେ ଆରାଉଣ୍ଡ 11.5 କୋଟି ଟଙ୍କାର ସୁନା ଅଳଙ୍କାର। ଘଟଣା ପରେ ଜଙ୍କିଆ ପୋଲିସ ତଦନ୍ତ ଆରମ୍ଭ କରିଥିଲା। 10 ଜଣ ଗ୍ୟାଙ୍ଗରୁ ପାଞ୍ଚ ଜଣଙ୍କୁ ପୋଲିସ ଚିହ୍ନଟ କରିଥିଲେ ଏବଂ ସେ ପାଞ୍ଚ ଜଣଙ୍କ ମଧ୍ୟରୁ ତିନି ଜଣଙ୍କୁ ଗିରଫ କରିବାରେ ପୋଲିସ ସକ୍ସେସ୍ ହେଇଛନ୍ତି। ଆଉ ସେମାନଙ୍କ ପାଖରୁ ଏଇ ଯୋଉ ଜିନିଷ ଗୁଡା ସବୁ ଜବତ ମଧ୍ୟ ହେଇଛି। ଡିଆଇଜି ସତ୍ୟଜିତ ନାୟକ ଆଉ ଖୋର୍ଦ୍ଧା ଏସ୍ପିଙ୍କ ନେତୃତ୍ୱରେ ଅପରେସନଟିକୁ ସଫଳ କରାଯାଇଛି ଏବଂ ପ୍ରେସ୍ ନୋଟ୍ରେ ଆହୁରି ମଧ୍ୟ ଅଲଗା ଅଲଗା ଅଫିସର ମାନଙ୍କର ସାମିଲ ଅଛି, ଯୋଉ ପ୍ରେସ୍ ନୋଟ୍ଟିକୁ ମୁଁ ୟା ଦେହରେ ସଂଲଗ୍ନ କରିଦେବି। ଆଜି ଏ ନ୍ୟୁଜ୍ଟିକୁ କହିବାର କାରଣ ଏଇଟା, କିଛି ଦିନ ତଳେ ଜଣେ ପୋଲିସ ଅଧିକାରୀ ମୋତେ କହିଥିଲେ, ଆପଣମାନେ ଆମର ଭଲ କାମ ଗୁଡ଼ିକୁ ସୋସିଆଲ ସାଇଟ୍ରେ ଉପସ୍ଥାପନ କ'ଣ ପାଇଁ କରୁନାହାନ୍ତି? ତ ମୁଁ ସେଇଦିନ ତାଙ୍କୁ ଗୋଟେ କଥା କହିଥିଲି, ମୁଁ ସେତେବେଳେ କରିବି ଯେତେବେଳେ ଆପଣଙ୍କ ଭଲ କାମଟା ଆଟଲିଷ୍ଟ ଖରାପ କାମ କରୁଥିବାଠୁ ଯେତେବେଳେ ବହୁତ ବେଶୀ ଦେଖାହେବ। ଆଜି ପର୍ଯ୍ୟନ୍ତ ଆପଣମାନେ ତ ସେମିତି କିଛି କରୁନାହାନ୍ତି। ଯେତେବେଳେ କରିବେ, ଆମେମାନେ ନିଶ୍ଚିତ କହିବା ପାଇଁ ବାଧ୍ୟ ହେବୁ। ନମସ୍କାର, ଜୟ ହିନ୍ଦ।